ଜୟ ଜଗନ୍ନାଥ। ଆଜିର ଏହି ସରସ୍ୱତୀ ପାଠଶାଳାକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି ଋଣାଙ୍କରେ ପ୍ରକାଶ କରିବାର ନିୟମ ଗୁଡ଼ିକ। ତ ଚାଲ, ଆଜି ଆମେ ଯେଉଁ ଭିଡ଼ିଓଟା କରିବି, ସେଇଟା ଆମେ ସେ ସଂଖ୍ୟା ଗୁଡ଼ିକୁ ଋଣାଙ୍କରେ କେମିତି ପ୍ରକାଶ କରିବା ତା'ର ଗୋଟେ ଭିଡ଼ିଓ ମୁଁ ବନେଇବାକୁ ଯାଉଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରିଦେବେ, ସବସ୍କ୍ରାଇବ୍ ତ ନିଶ୍ଚିତ ହିଁ କରିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟି ବନେଇବା। ଟପିକ୍ ଆମର ହେଉଛି ଋଣାଙ୍କରେ ପ୍ରକାଶ କର। ଆମେ କେଉଁ ସଂଖ୍ୟା ଗୁଡ଼ିକ ଋଣାଙ୍କରେ ପ୍ରକାଶ କରିବା? ମୁଁ ପୁଣି ଥରେ ରୁଲ୍ ଗୁଡ଼ିକ ମନେ ପକାଇ ଦେଉଛି କି ଆମର ଅଙ୍କ ଯେଉଁ 10ଟି ରହିଲା, 0 ଠାରୁ, ଆମର ଯେଉଁ ଅଙ୍କ ରହୁଛି 0 ଠାରୁ 10 ପର୍ଯ୍ୟନ୍ତ, ଏଇ ଅଙ୍କ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଏକୁ ଆମେ ଅଙ୍କ କହୁ। 0 ଠାରୁ 10 ପର୍ଯ୍ୟନ୍ତ ଆମର ରହିଲା, ଏ 0 ଠାରୁ 9 ପର୍ଯ୍ୟନ୍ତ ଆମର ରହିଲା 10ଟି ଅଙ୍କ। 0ରୁ 5 ପର୍ଯ୍ୟନ୍ତ ଏମାନେ ହେଲେ ବିନକୁଳ, 6ରୁ 9 ଏମାନେ ହେଲେ ନକୁଳ। ଠିକ୍ ଅଛି। ତ ଋଣାଙ୍କ କହି ବିନକୁଳ ଅଙ୍କ ଗୁଡ଼ିକ ଯେଉଁଠୁ ବି ଆସିବ, ତାକୁ ଆମେ କେବେ ବି ଋଣାଙ୍କରେ ପ୍ରକାଶ କରିବା ନାହିଁ। ତ ଆମେ ଆଗ ଚାଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଆଗେ ଆମେ ଜାଣିବା କେମିତି ପ୍ରକାଶ କରିବା। ଆମେ ଏକ ଅଙ୍କଠୁ ଆରମ୍ଭ କରିବା। ସାଧାରଣତଃ ଗୋଟେ ସଂଖ୍ୟା ଲେଖା ହେଇଛି 6। 6କୁ ଋଣାଙ୍କରେ ପ୍ରକାଶ କଲେ କେତେ ହେବ? ଯେହେତୁ ଏଇଟା ନକୁଳ ଅଙ୍କ, ତାକୁ ଆମେ ଋଣାଙ୍କରେ ପ୍ରକାଶ କଲେ କେତେ ହେବ ନା 6ର ପରମିତ ଲେଖିବା। ଯେତେବେଳେ ଆମେ ଋଣାଙ୍କରେ ପ୍ରକାଶ କରୁ, କୌଣସି ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ ଆମେ ତାକୁ ତାର ପରମିତ ଲେଖୁ, ତା ଉପରେ ଗୋଟେ ଋଣାଙ୍କ ଚିହ୍ନ ଦେଉ, ଆଉ ତା ପୂର୍ବ ଅଙ୍କରେ ଆମେ କ'ଣ କରୁ? ପୂର୍ବ ଅଙ୍କରେ 1 ଯୋଗ କରୁ। ତ 6ର ପରମିତ୍ର କେତେ? 4। 4 ଉପରେ ଋଣାଙ୍କ ଦେଲେ ଏହାର ପୂର୍ବରେ କ'ଣ ଅଛି? 0 ଅଛି, ଯେଉଁଟାକୁ ଆମେ ଲେଖିନେ। ତ 0ରେ 1 ଯୋଗ କଲେ କେତେ ହେବ? 1। ତ 6କୁ ଋଣାଙ୍କରେ ପ୍ରକାଶ କଲେ ଏହା ହେବ। ଯଦି ଆମେ ଦୁଇ ଅଙ୍କ ସଂଖ୍ୟାଟି ଲେଖିବା, ଦୁଇ ଅଙ୍କ ସଂଖ୍ୟା ଲେଖୁଛେ, ଧର 4 3 6 ଅଛି, ତ ଏଟାକୁ କେମିତି ପ୍ରକାଶ କରିବା? ତାହେଲେ ଦେଖ, 6ର ପରମିତ୍ର ଯେହେତୁ ନକୁଳ ଅଙ୍କ ଆସିଲା, 6ର ପରମିତ୍ର ଲେଖିଲେ 4, ପୂର୍ବ ଅଙ୍କରେ ଲେଖିଲେ, ପୂର୍ବ ଅଙ୍କରେ 1 ମିଶାଇଲେ, 3ରେ 1 ମିଶାଇବା କେତେ ହେବ? 4। ତ 4ର 4 ତ ପରମିତ ଲେଖିବାନି, ଯେହେତୁ ଏଇଟା ବିନକୁଳ ଅଙ୍କ, ତ ଆମେ ସେଇ 4 ରଖିବା, ଆଉ ସେଇ ଏଇ 4ଟା ବି ସେମିତି ରହିଲା। ଏକ ପ୍ରକାଶ ହେବ ନାହିଁ, କାରଣ ଆମର କଥାରେ ଅଛି, ମାନେ ଆମ ନିୟମ ଅଛି, 0 ଠାରୁ 5 ପର୍ଯ୍ୟନ୍ତ ଯେଉଁ ଅଙ୍କ ଗୁଡ଼ିକ ଆସିବେ ତାଙ୍କୁ ଆମେ ଋଣାଙ୍କରେ ପ୍ରକାଶ କରିବା ନାହିଁ। ଠିକ୍ ଅଛି। ତାପରେ ଆଉ ଗୋଟେ ଆମେ ଦେଖିବା ତିନିଟିକା ଅଙ୍କ 9378, ଏଗୁଡ଼ିକୁ ଆମେ ପ୍ରକାଶ କରିବା। ତ 8 ହେଉଛି ଆମର ନକୁଳ ଅଙ୍କ, ତ 8 ପରମିତ ଲେଖିବା। 2, 2 ଉପରେ ଋଣାଙ୍କ ଚିହ୍ନ ଦେଲି, ପୂର୍ବ ଅଙ୍କରେ ଆମେ କ'ଣ କରିବା? 1 ଯୋଗ କରିବା। 7ରେ 1 ଯୋଗ କଲେ କେତେ ହେବ? 8। 8 ପରମିତ୍ର 2, 2 ଉପରେ ଋଣାଙ୍କ ଦେଲେ, 3ରେ ବି ଆମେ କ'ଣ କରିବା? 1 ଯୋଗ କରିବା। ଯେପର୍ଯ୍ୟନ୍ତ ଆମେ ଗୋଟେ ସଂଖ୍ୟାର ପରମିତ୍ର ବାହାର କରୁଥିବା, ତା ପୂର୍ବ ଅଙ୍କରେ ଆମେ 1 ଯୋଗ କରିବା। ତ 3ରେ 1 ଯୋଗ କଲେ 4। 4ର ପରମିତ, ମୁଁ କାହିଁ 4 ଲେଖିଲି? କାହିଁକି 4କୁ କାହିଁକି ଋଣାଙ୍କରେ ପ୍ରକାଶ କଲେନି? ଆମର ବାର ବାର ମନେ ରଖିବା ଦରକାର, 0 ଠାରୁ 5 ପର୍ଯ୍ୟନ୍ତ ଯେଉଁ ଅଙ୍କ ଗୁଡ଼ିକ ଆସିବ ସେଗୁଡ଼ିକ ଋଣାଙ୍କରେ ପ୍ରକାଶ ହେବ ନାହିଁ। ତ ଏବେ ଦେଖ, 9 ହେଉଛି ନକୁଳ ଅଙ୍କ, ତ ଏଇଟା ପ୍ରକାଶ ହେବ। 9ର ପରମିତ୍ର 1, 1 ଉପରେ ଋଣାଙ୍କ ଚିହ୍ନ ଦେଲେ। ତ ୟାର ପୂର୍ବ ଅଙ୍କ କ'ଣ ଅଛି? 0। ଯେହେତୁ 9ଟା ଋଣାଙ୍କରେ ପ୍ରକାଶ ହେଲା, ତା ପୂର୍ବ ଅଙ୍କରେ ଆମେ କ'ଣ କରିବା? 1 ଯୋଗ କରିବା, ରହିଲା। ବର୍ତ୍ତମାନ ଆମେ ସତ୍ୟତା ପରୀକ୍ଷା କରିବା। ସତ୍ୟତା ପରୀକ୍ଷା କରିବାଟା ହେଉଛି ଆମେ ଗୋଟେ ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ଆମେ କନଭର୍ଟ କରୁଛେ। ତ ଯଦି ଆମେ ଲେଖିବା 1, ଯେଉଁ ସଂଖ୍ୟାରେ ଋଣାଙ୍କ ଦିଆହେଇଛି, ଏଇଠି ଏଇ ଅଙ୍କ ଋଣାଙ୍କ ଦିଆହେଇଛି, ସେ ଜାଗାଟାକୁ 0 ରଖିଦିଅ। ଠିକ୍ ଅଛି। ଏଠି 4 ରଖିଲି, ପୁଣି ୟା ଉପରେ ଋଣାଙ୍କ ଚିହ୍ନ ଦିଆହେଇଛି, ତ ଏଇ ଜାଗାଟାକୁ 0 ରଖିଦିଅ। ଏଇ ସଂଖ୍ୟାରେ ଋଣକୁ 0 ରଖିଦିଅ। ତ ସେଇ ସଂଖ୍ୟାକୁ ଆମେ କ'ଣ କରିବା? ଫେଡ଼ିବା। ଠିକ୍ ଅଛି, ଠିକ୍ ଠିକ୍ ଠିକ୍। ବର୍ତ୍ତମାନ ଦେଖ, ଯେଉଁ ଗୁଡ଼ିକ ଆମେ ଫେଡ଼ିବା ସେଗୁଡ଼ିକ ଲେଖିବା, ଯେଉଁଟା ଫେଡ଼ିବାନି ଆମେ ତାକୁ ଲେଖିବାନି, ସେ ଜାଗାରେ 0 ରଖିବା। ତ ଫେଡ଼ିଦେଲେ 10ରୁ 8 ଗଲେ, 10ରୁ 2 ଗଲେ 8, 9ରୁ 2 ଗଲେ 7, ଯେହେତୁ 1 10 2 ଛିଟି ରହିଲା 3, 3 ଓହ୍ଲେଇଲା। ତ ଏବେ 0ରୁ 1 ଯାଇପାରିବନି, 1 10 ଦେଲା 10, 10ରୁ 1 ଗଲେ 9, ଏଠି ତ 0 ହେଇଗଲା। ତ ଦେଖ, ଆମେ ପୂର୍ବ ସଂଖ୍ୟାଟି ପାଇଗଲେ 9378। ତାମାନେ ଗୋଟେ ସଂଖ୍ୟାକୁ ଆମେ ଯେଉଁ ସତ୍ୟତା ପରୀକ୍ଷା କରୁଛେ, ଏଇଟା ହେଉଛି ଆମର ସତ୍ୟତା ପରୀକ୍ଷା। ଠିକ୍ ଅଛି। ଆମେ ଯେଉଁ ସତ୍ୟତା ପରୀକ୍ଷା କରୁଛେ, ଏ ସତ୍ୟତା ପରୀକ୍ଷା କରିବାଟା ହିଁ ହେଉଛି ଆମେ ଗୋଟେ ଋଣାଙ୍କରେ ଥିବା ଗୋଟେ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରୁଛେ। ଏଇଟାକୁ ଟିକେ ମାଇଣ୍ଡରେ ଫିକ୍ସ କରିବା କଥା। ଆମେ ଦେଖୁଛେ କି ଗୋଟେ ସଂଖ୍ୟାଟାକୁ ଋଣାଙ୍କରେ ପ୍ରକାଶ କଲେ ସେଇଟା ଠିକ୍ ଅଛି କି ନାହିଁ, ଆମେ ତା'ର ସତ୍ୟତା ପରୀକ୍ଷା କରୁଛେ। ତ ସେଇଟାକୁ ବି ମାଇଣ୍ଡରେ ରଖିବା କଥା, ଯେତେବେଳେ ଗୋଟେ ପ୍ରଶ୍ନ ଆମକୁ ଦେଉଛି କି ଋଣାଙ୍କରେ ପ୍ରକାଶ ହୋଇଥିବା ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପରିଣତ କର। ତ ଆମେ କେମିତି ପରିଣତ କରିବା? ଯେଉଁ ଆମେ ଯେଉଁ ସତ୍ୟତା ପରୀକ୍ଷା କରୁଛେ, ସେଇଟାକୁ ଯଦି ଆମେ ଆପ୍ଲାଏ କରିଦେଉଛେ, ତାହେଲେ ଆମକୁ ଋଣାଙ୍କରେ ଯେଉଁ ସାଧାରଣ ସଂଖ୍ୟାରେ ପ୍ରକାଶ କରିପାରିବା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଦେଖି ସାରିଲା ପରେ ସମସ୍ତେ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରିଦେବେ। ରହୁଛି, ଧନ୍ୟବାଦ।